ଟିପୁ ଖୁଣ୍ଟିଆ 4 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ। ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଖରାପ। କିଡନୀ ପ୍ରତିରୋପଣ ଏକାନ୍ତ ଆବଶ୍ୟକ, ଆଉ ଏଥିପାଇଁ ଦରକାର ଲକ୍ଷାଧିକ ଟଙ୍କା। ଅଭାବୀ ପରିବାରରେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହେଁ। 4 ବର୍ଷର ଚିକିତ୍ସାରେ ସବୁ ସମ୍ବଳ ସରିଗଲାଣି। ସାହି ପଡ଼ିଶା, ବନ୍ଧୁବାନ୍ଧବ, ସାଙ୍ଗସାଥି, ଗାଁ ଲୋକ ବି କିଛି କିଛି ସାହାଯ୍ୟ କରୁଛନ୍ତି। ପ୍ରତି ମାସରେ ଔଷଧ ପାଇଁ 7000 ଟଙ୍କା ଦରକାର। ସେତକ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। ତେଣୁ ଆର୍ଥିକ ସାହାଯ୍ୟ ପାଇଁ ନେହୁରା ହେଉଛନ୍ତି ସ୍ତ୍ରୀ ସସ୍ମିତା ଖୁଣ୍ଟିଆ।
ସେଠି ଟେଷ୍ଟ କଲା ପରେ ଯାଇକି ବାହାରିଲା ଯେ ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ତ ଡକ୍ଟର କହିଲେ, ସେତେବେଳକୁ ଶୁଣିଲା ବେଳକୁ ମୋ ପାଦ ତଳୁ ମାଟି ଖସିଗଲା, ଆଉ କିଛି ବି ଯେମିତି ଦେଖା ବି ଗଲାନି। ବହୁତ କଷ୍ଟ ଲାଗିଲା ମଧ୍ୟ। ଆଉ ବଞ୍ଚିବା ମରିବା ସହିତ ବି ଆମର ଏବେ ସମାନ।
ପାଠ ପଢ଼ା ନାହିଁ ଆଜ୍ଞା। ସେ ତ ପାଠ ଯାହା ପଢ଼ିଥାନ୍ତେ, ମୁଁ ତ ମେନ୍ ଘରର ମେନ୍ ଲୋକଟା ପଡ଼ିଗଲା ଖାଲରେ। ଆଉ ସେମାନେ ପଢ଼ିବେ? ସେମାନେ ବୁଲିଲେ, ବସିଲେ, ଖେଳିଲେ, ଏଇଆ କଲେ, ଆଉ ତାଙ୍କର କ'ଣ ଜାଣିପାରୁଛନ୍ତି ସେମାନେ ବାବା ମୋର କିଡ଼ନୀ ରୋଗରେ ପୀଡ଼ିତ ଅଛି?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପିଲାଙ୍କୁ ମଣିଷ କରିବା ପାଇଁ ନବରଙ୍ଗପୁରରେ ପାଇପଲାଇନ୍ କାମ କରୁଥିଲେ ଟିପୁ। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ସ୍ତ୍ରୀ, ପୁଅ, ଝିଅକୁ ନେଇ ବେଶ୍ ହସଖୁସିରେ ଚାଲିଥିଲା ସଂସାର। ହଠାତ୍ ଅସୁସ୍ଥ ହେବାରୁ ଗାଁକୁ ଚାଲି ଆସିଥିଲେ। ତାପରେ ପରୀକ୍ଷା ନିରୀକ୍ଷାରୁ କିଡନୀ ରୋଗ ହୋଇଥିବା ଜଣାପଡ଼ିଥିଲା। ଆଉ ଯେଉଁ ଖବର ଶୁଣି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା।
ବହୁତ କଷ୍ଟ କଲେଣି, ଆଉ ପାରୁନାହାନ୍ତି। ଗାଁ ଗଣ୍ଡାରେ ଯିଏ ସାହାଯ୍ୟ କରିବା କଥା କରିସାରିଲେଣି। ଆଉ କିଏ ସହୃଦୟର ବ୍ୟକ୍ତି ଯଦି ଅଛନ୍ତି, ଟିକେ ଦୟା କଲେ ତାଙ୍କ ପରିବାର ହସ ଖୁସିରେ ଆଗ ଭଳି ଚାଲିବ।
ସେ ତା ସ୍ତ୍ରୀ ଅଛି, ତାର ଗୋଟେ ଝିଅଟେ ଅଛି ଆଉ ତାର ପୁଅଟିଏ ଅଛି। ସେ ମାଗି ଯାଚିକିରି ସମସ୍ତ ଟଙ୍କା ଆଜି ଯାଏ ତା ପିଲାଟିକି ସେମିତି ବଞ୍ଚେଇ ରଖିଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଆଉ ସମସ୍ତେ ତାଙ୍କୁ ଟିକେ ସାହାଯ୍ୟ କରନ୍ତେ, ତାହେଲେ ଭଲ ହୁଅନ୍ତା।
ପରିବାର ପାଇଁ ଏକମାତ୍ର ସାହାରା ଥିଲେ ଟିପୁ। କିଡନୀ ରୋଗରେ ପଡ଼ିବା ଦିନଠାରୁ ସ୍ତ୍ରୀ ସସ୍ମିତା ସମ୍ଭାଳୁଛନ୍ତି ପରିବାରର ଦାୟିତ୍ୱ। ଟିପୁଙ୍କୁ ସହାୟତା କରିବାକୁ ଚାହୁଁଥିଲେ 7681859490 ଓ 9861274289 ନମ୍ବରରେ ଯୋଗାଯୋଗ କରିପାରିବେ। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।